ଗୁରୁ ଦ୍ରୋଣ ଯାଉଥିଲେ ଯାଜପୁର ରୋଡ ଦେଇକି ଗଲାବେଳକୁ ଅର୍ଜୁନ, ତାଙ୍କ ପ୍ରିୟ ସିଙ୍ଗର, ପ୍ରିୟ ଛାତ୍ର ଅର୍ଜୁନ ଦେଖାଇଗଲେ। ଗୁରୁ ଦ୍ରୋଣଙ୍କର ପ୍ରିୟ ଛାତ୍ର ହେଉଛି ଅର୍ଜୁନ ଦେଖାହେଲେ। ତ ଅର୍ଜୁନକୁ ଦ୍ରୋଣ ପଚାରିଲେ, ଅର୍ଜୁନ କୁଆଡ଼େ ଯାଉଛ? ନା ଆଜ୍ଞା, ଟିକେ ଯାଜପୁର ଅଞ୍ଚଳକୁ ଯାଉଛି, ବୁଲିକିରି ଆସିବି। ନା ଅର୍ଜୁନ, ତତେ ମୁଁ ଯେଉଁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲି ତମକୁ ମନେ ଅଛି ନା ଭୁଲିଗଲଣ? ନା ଆଜ୍ଞା, ପୁରା ପ୍ରାଞ୍ଜଳ କିରି ମନେ ଅଛି। କ'ଣ କଲେ ଜାଣିବ କୁହନ୍ତୁ? ନା ସେଦିନ କେମିତିକା ଦ୍ରୌପଦୀଙ୍କୁ ବାହା ହେଇଥିଲ, ମାଛ ଆଖିକି ଲକ୍ଷ୍ୟ କରି ତୀର ମାରିଥିଲ, ବିବାହ କରିଥିଲ ନା? ହଁ। ନା ଆଜି ତ ଆଉ ସେମିତି କିଛି ପରୀକ୍ଷା ନାହିଁ। ଦେଖ, ସେ ପାଞ୍ଚମହଲା କୋଠା ଉପରେ ଗୋଟେ ପୋଷ୍ଟର ମରାଇଛି ଗୋଟେ ହିରୋଇନଙ୍କର, ତାଙ୍କ ଆଖିକି ଲକ୍ଷ୍ୟ କରି ତୀରଟା ବାଜିଗଲା, ମୁଁ ଜାଣିବି ଯେ ତମର ଲକ୍ଷ୍ୟ ଠିକ୍ ଅଛି। ଅର୍ଜୁନ କହିଲା ବାୟାଁ ହାତ କା ଖେଲେ। ତୀର ଅର୍ଜୁନ ବାହାର କଲେ, ମାରିଦେଲେ, ସିଧା ତୀର ଗଲା ସେଠି ଯେଉଁ ପୋଷ୍ଟର ମରା ହେଇଥିଲା ତାର କାନରେ ବାଜିଲା। ଦ୍ରୋଣ ପଚାରିଲେ, ତମକୁ କ'ଣ କହିଥିଲି? ତମକୁ କହିଥିଲି ମୁଁ ତା ଆଖିକି ମାରିବା ପାଇଁ, ତମେ କାନକୁ କାହିଁ ମାଇଲ? ଆଜ୍ଞା ଅର୍ଜୁନ କହିଲେ, ସାର୍ ବହୁତ ଦିନ ପ୍ରାକ୍ଟିସ୍ କରିନି ତ ଟିକେ ସୁତେ ମିସ୍ ହେଇଗଲା। ଆଉ ସେକେଣ୍ଡ ଚାନ୍ସ ଦେଲି, ମାର। ପୁଣି ଅର୍ଜୁନ ତୀର ବାହାର କରେ, ମାରିଦେଲେ ତୀର, ଆଉ ସିଧା ତୀର ଗଲା ସେ ପୋଷ୍ଟରରେ ଥିବା ହିରୋଇନର ନାକରେ ବାଜିଲା। ଦ୍ରୋଣ ପୁଣି ପଚାରିଲେ, ହିରେ ପ୍ରଥମଟା ମାଇଲ କାନକୁ, ଏଇଟା ମାଇଲ କ'ଣ ନାକକୁ? ନା ସାର୍, ବହୁତ ଦିନ ପ୍ରାକ୍ଟିସ୍ କରିନି ତ ସୁତେ ମିସ୍ ହେଇଗଲା। ଆଉ ଦ୍ରୋଣ ରାଗିଗଲେ, କହିଲେ ଲାଷ୍ଟ ଚାନ୍ସ, ଏ ତୀର ମାର, ଯଦି ସେ ହିରୋଇନର ଆଖିରେ ନ ବାଜିଲା ତମକୁ ମୁଁ ଅଭିଶାପ ଦଉଛି, ତମର ତ ସରୁଆ ତୀର, ଇନ୍ଦ୍ରଙ୍କ ବଜ୍ର ଆସିବ ତମ ଆଖିରେ ଫୁଟିବ ଯଦି ଏ ତୀରଟା ନ ବାଜିଲା। ଅର୍ଜୁନ କହିଲା ଠିକ୍ ଅଛି ଆଜ୍ଞା। ତୀର ବାହାର କଲେ ଅର୍ଜୁନ ମାରିଦେଲେ। ଆଗରୁ ତୀର ଯାଇକିରି କାନରେ ନାକରେ ବାଜୁଥିଲା, ଏଇଟା କେଉଁଠି ବାଜିଲାନି, ସାଇଡ଼ରେ ଘଷି ହେଇକି ପଳେଇଲା। ତ ଅର୍ଜୁନ କହିଲା ମଲି ବର୍ତ୍ତମାନ। ଆଖି ବନ୍ଦ କରି ଅର୍ଜୁନ ବସି ପଡ଼ିଲେ। ହଠାତ୍ କିନା ଅର୍ଜୁନକୁ ଶୁଭିଲା, ବୋଉଲ ମରିଗଲି। ଅର୍ଜୁନ କହିଲା କିଏ ବେ? ଆଖି ଖୋଲିକି ଦେଖିଲାକୁ ଦ୍ରୋଣ ଆଣ୍ଠେଇକି ପଡ଼ିଛନ୍ତି। ଦ୍ରୋଣଙ୍କ ଆଖିରେ ଆସିକିରି ବଜ୍ର, ଇନ୍ଦ୍ରଙ୍କର ବଜ୍ର ଲାଗିଯାଇଛି। ତ ଦ୍ରୋଣ ପଚାରିଲେ ଇନ୍ଦ୍ରକୁ, ତମକୁ ମୁଁ କହିଥିଲି ତମେ ଅର୍ଜୁନକୁ ମାରିବା ପାଇଁ, ତମେ ମୋତେ କାହିଁକି ମାଇଲ? ଆଜ୍ଞା ଇନ୍ଦ୍ରଙ୍କ ମଧ୍ୟ ସେଇ କଥା କହିଲେ, କହିଲେ ସାର୍ ମୁଁ ବି ବହୁତ ଦିନ ପ୍ରାକ୍ଟିସ୍ କରିନି ତ ସୁତେ ମିସ୍ ହେଇଗଲା। ତ ହସ ଖୁସିର ମାହୋଲ, କେତେବେଳେ କାହାର କ'ଣ ମିସ୍ ହେବ କହିବାକୁ ନାହିଁ। ତ ଏମିତିକା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବ ନିଶ୍ଚିତ।